Hello friends, welcome to my channel. Friends, ମୁଁ ଆଜି ଆପଣଙ୍କ ପାଇଁ ଆଣିଛି କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯେଉଁଟାକି ଆପଣଙ୍କ 1000 ମ୍ୟାଥ୍ ସିରିଜରେ ଚାଲିବ। ହେଲା କି ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଇଛି ଯେ 1000 ମ୍ୟାଥ୍ ପୁରା ଆପଣଙ୍କୁ ସଲ୍ଭ କରି ଦେଖେଇବି, ଯେଉଁଟାକି ଆପଣଙ୍କର କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ହେବ ଆପଣଙ୍କର ମ୍ୟାଥ୍ ପାଇଁ। ହେଲା, ଯଦି ଆପଣ 1000 ମ୍ୟାଥ୍ ସିରିଜ୍ ଚାହୁଁଛନ୍ତି ଯେ ପୁରା 1000 ମ୍ୟାଥ୍ ମୁଁ ସଲ୍ଭ କରି ଆପଣଙ୍କୁ ବତାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ ଯେ ହଁ, ଆମକୁ ଦରକାର 1000 ମ୍ୟାଥ୍ ସଲ୍ଭ କରିବା ପାଇଁ। ତ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ବନେଇ ପୁରା 1000 ମ୍ୟାଥ୍ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି। ହେଲା, କିନ୍ତୁ ଆପଣଙ୍କର ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ମିଳିଲେ ମୁଁ ଆଗକୁ ବହୁତ ବଢ଼େଇବି। ହେଲା, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବି, ମ୍ୟାଥ୍ ଭିଡ଼ିଓ, ଆପଣ ପଟାଙ୍ଗି ନୋଟିଫିକେସନ୍ ପାଇବେ। କାରଣ ଭିଡ଼ିଓର ବହୁତ ରେସ୍ପନ୍ସ ଭଲ ଆସୁନାହିଁ, ଯେଉଁଥିପାଇଁ କି ମୋର ଇଣ୍ଟରେଷ୍ଟ ଟିକେ କମିଯାଉଛି। ତେଣୁ ଆପଣମାନେ ସପୋର୍ଟ କରିବା ଲାଗିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ପରିଶ୍ରମ କରିବି। ଦେଖନ୍ତୁ, ମ୍ୟାଥ୍ ରହିଛି ଆପଣଙ୍କ ପାଇଁ କିଛି ଆଣିଛି ଇମ୍ପୋର୍ଟାଣ୍ଟ ମ୍ୟାଥ୍, ଯେଉଁଟାକି ଏ ଗୋଟିଏ କାମକୁ, ଏଇଟା ସବୁ ରହିଛି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ଟପିକ୍ରୁ। ହେଲା, ତ ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଟପିକ୍ରୁ ଆଣିବି। ଏ ଗୋଟିଏ କାମକୁ 8 ଘଣ୍ଟାରେ ସାରିପାରେ, ହେଲା, ଏବଂ ବି ସେଇ କାମକୁ 12 ଘଣ୍ଟାରେ କରିପାରେ। ଗୋଟେ କାମ ଯେଉଁଟାକି ଏ ଯଦି ସେଇ କାମଟାକୁ କଲା, ଗୋଟେ କାମ କଲା, ତାହେଲେ 8 ଘଣ୍ଟା ଲାଗିବ। ଯଦି ସେଇ କାମଟାକୁ, ଠିକ୍ ସେଇ କାମଟାକୁ ଯଦି ବି କଲା, ତାହେଲେ ତାକୁ 12 ଘଣ୍ଟା ଲାଗିବ। ମାନେ ଏକୁ 8 ଘଣ୍ଟା ଲାଗୁଛି ଏକୁ, ବିକୁ 12 ଘଣ୍ଟା ଲାଗୁଛି, ବାସ୍ ଏତିକି। ତେବେ ଏ ଓ ବି ଉଭୟ ମିଶିକି ଯଦି କରନ୍ତି, ତାହେଲେ ତାଙ୍କୁ କେତେ ଘଣ୍ଟା ଲାଗିବ? ଏ ଇଣ୍ଡିଭିଜୁଆଲି, ଏ ଏକୁଟିଆ ଯଦି କରିବ କାମଟାକୁ, ସପୋଜ ଏଇଟା ଗୋଟେ କାମ ହେଲା, ଯଦି ଏ ଏକୁଟିଆ କଲା, ତାହେଲେ ତାକୁ ଲାଗିବ କେତେ? 8 ଘଣ୍ଟା ଲାଗିବ। ଯଦି ବି ଏକୁଟିଆ କଲା, ତାହେଲେ ଲାଗିବ 12 ଘଣ୍ଟା ଲାଗିବ। ହେଲା, ଯଦି ଏ ପ୍ଲସ୍ ବି ଦୁଇ ଜଣ ମିଶିକି କରନ୍ତି, ତାହେଲେ କେତେ ଲାଗିବ ବୋଲି ପଚାରୁଛି କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଏଟା ଟାଇମ୍ ଆଣ୍ଡ ୱାର୍କ କଲାବେଳେ ଆପଣ ସବୁବେଳେ ବାହାର କରିବେ ଗୋଟେ ଘଣ୍ଟାର କାମ ଆଗେ। ହେଲା, ଯଦି 8 ଘଣ୍ଟାରେ ପୁରା ଏକ କାମ, ମାନେ କମ୍ପ୍ଲିଟ୍ କାମ, ଏଇଟା କମ୍ପ୍ଲିଟ୍ କାମଟାକୁ ଏକ ଧରିବା। ହେଲା, ଯଦି 8 ଘଣ୍ଟାରେ ଏକ କାମ କରିପାରୁଛି, ତାହେଲେ ଘଣ୍ଟାକୁ ସେ କରିବ ଏକ ବିଭକ୍ତ ଆଠ ଅଂଶ, ଏକ ବିଭକ୍ତ ଆଠ ଅଂଶ। ହେଲା, କାରଣ 8 ଘଣ୍ଟା ଲାଗିଲେ ପୁରା କାମଟା ସରୁଛି। ତେଣୁ ଏକ ଘଣ୍ଟାରେ ପୁରା କାମଟା ସରିବ, କିଛି ଅଂଶ ସରିବ, ସେଇଟା କିଛି ଅଂଶଟା ଆମେ ଭଗ୍ନାଂଶରେ ପ୍ରକାଶ କରିବୁ, ଏକ ବିଭକ୍ତ ଆଠ ଅଂଶ ଏ କରିପାରିବ। ହେଲା, ସେମିତି ବି କରିବ କେତେ? ବି ହେଉଛି ଯେହେତୁ 12 ଘଣ୍ଟାରେ ପୁରା କାମଟାକୁ ସାରୁଛି, ହେଲା, ତେଣୁ ଏକ ଘଣ୍ଟାରେ କେତେ କରିବ? ଏକ ବିଭକ୍ତ 12। ତାହେଲେ ଏ ଏବଂ ବି ମିଶିକି କେତେ କରିବେ ଫ୍ରେଣ୍ଡସ୍? ଏକ ଘଣ୍ଟାରେ ଏଇ ଦୁଇ ମିଶାଇଦେବା, ଏକ ବିଭକ୍ତ ଆଠ ପ୍ଲସ୍ ଏକ ବିଭକ୍ତ 12 ଇକ୍ୱାଲ୍ କେତେ ଆସିବ ଫ୍ରେଣ୍ଡସ୍? ଦେଖନ୍ତୁ ଏଠି ଆଠ 12 ଲସ୍ କେତେ ନା 24। ସେମିତି 24ର ଆଠ ହରନା କେତେ? ତିନି ପଡ଼ିବ, ଉପରେ ତିନି ରଖନ୍ତୁ, ପ୍ଲସ୍ 12ର, 24ରୁ 12 ହରନା କେତେ ପଡ଼ିବ? ଦୁଇ ପଡ଼ିବ, ଦୁଇ ରଖନ୍ତୁ। ଇକ୍ୱାଲ୍ କେତେ? ତିନି ଦୁଇ ପାଞ୍ଚ ବିଭକ୍ତ 24। ମାନେ ଗୋଟେ ଦିନରେ ଏ ଆଉ ବି ମିଶିକି କରିବେ ପାଞ୍ଚ ବିଭକ୍ତ 24। ତାହେଲେ ପୁରା କାମଟା କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଆପଣ କିଛି କରିବାକୁ ପଡ଼ିବ, ସିଧା ନୋଟ୍ ଦେବେ, 24 ବିଭକ୍ତ 5 ଦିନ ଲାଗିବ ଦୁଇ ଜଣ ମିଶିକି। ଆନ୍ସର୍ ଆପଣଙ୍କ ଆସିଲା 24 ଘଣ୍ଟା, 24 ବିଭକ୍ତ 12 ଦିନ। ଏଇଟା ତ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା, କେତେ ଆସିବ ଫ୍ରେଣ୍ଡସ୍? ନା ଦେଖିଦିଅନ୍ତୁ, 4.4 ବିଭକ୍ତ 5 ହେବ। ଏମିତି ଦେଖନ୍ତୁ, ପାଞ୍ଚ ଚଉ 20, ଚାରି 24 ବିଭକ୍ତ 5, 4.4 ବିଭକ୍ତ 5 ହେବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରଖି ଦେଖନ୍ତୁ, ବହୁତ ବଢ଼ିଆ ମ୍ୟାଥ୍ ମୁଁ ଆପଣଙ୍କ ପାଇଁ ଆଣିଛି, selected math, time and work, ଯେଉଁଟାକି ଆପଣଙ୍କୁ କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରିବାରେ ହେଲ୍ପ କରିବ, କାରଣ ଏଇଟା ସବୁ ସିଲେକ୍ଟେଡ୍ ମ୍ୟାଥ୍ ରହୁଛି ଆପଣଙ୍କର। ଦେଖନ୍ତୁ, ରାମ ଓ ଶ୍ୟାମ ଦୁଇ ଜଣ ଗୋଟିଏ କାମକୁ 8 ଦିନରେ କରିପାରନ୍ତି। ହେଲା, ରାମ ଓ ଶ୍ୟାମ ଦୁଇ ଜଣ ମିଶିକି 8 ଦିନରେ କରନ୍ତି। ହେଲା, ଏବଂ ରାମ ଏକା ସେଇ କାମକୁ 12 ଦିନରେ କରେ। ଚିନ୍ତା କରନ୍ତୁ, ଦୁଇ ଜଣ ମିଶିଲେ ଗୋଟେ କାମ କରିଦିଅନ୍ତି କେତେ ଦିନରେ? ଏଟା ଧର କାମ ଗୋଟେ ହେଲା, ରାମ ଓ ଶ୍ୟାମ, ସପୋଜ ରାମକୁ ମୁଁ ଆର୍ ଲେଖିଲି, ଶ୍ୟାମ ଏସ୍ ଲେଖିଲି, ମିଶିକି କେତେ ଦିନରେ କରିବେ? କେତେ? 8 ଦିନରେ। ହେଲା, କିନ୍ତୁ ରାମ ଏକୁଟିଆ ଯଦି କଲା, ରାମ ଏକୁଟିଆ କଲେ କେତେ ଦିନ କରିବ ନା 12 ଦିନ। ଅବଭିୟସଲି ଦୁଇ ଜଣ ମିଶିଲେ କମ୍ ଦିନ ଲାଗିବ, ଜଣେ କଲେ ଅଧିକ ଦିନ ଲାଗିବ। ହେଲା, ସେ ପଚାରିଛି ତାହେଲେ ଶ୍ୟାମକୁ କେତେ ଦିନ ଲାଗିବ? ଶ୍ୟାମ ଯଦି ଏକୁଟିଆ କରିବ, ତାହେଲେ କେତେ ଦିନ ଲାଗିବ? Very simple. ତ ରାମ ଶ୍ୟାମ ଯଦି 8 ଦିନରେ କାମଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏକ ଦିନରେ କେତେ କରିବେ? ଆର ମ୍ୟାଥରେ ବୁଝେଇଦେଲି, ଏକ ତ ଆଠ ଅଂଶ। ହେଲା, ଏଟା ରାମ ଶ୍ୟାମ ମିଶିକି। ଆଉ ରାମ ଓ ଶ୍ୟାମରୁ କେବଳ ରାମ ଫେଡ଼ିଦେଲେ କେତେ ରହିବ? ଶ୍ୟାମ ରହିବ ଅବଭିୟସଲି।
ତାହେଲେ କେବଳ ରାମ କେତେ ନା ଏକ 12 ଦିନ ଲାଗୁ ତାକୁ। ତାହେଲେ ଏକ ଦିନ করে 1 ବିଭକ୍ତ 12 ମାଇନସ୍ 1 ବିଭକ୍ତ 12 ମିଳିଗଲା ଆପଣଙ୍କ ଆନ୍ସର୍। ଦେଖନ୍ତୁ, ସେମିତି 12 8 ଲସ୍ କେତେ ନା 24 ହେଲା। 8 24 ହଜାର 3 ପଡ଼ିବ, 12 24 ହଜାର 2 ପଡ଼ିବ। କେତେ ଆସିବ ନା 1 ବିଭକ୍ତ 24। 1 ବିଭକ୍ତ 24 ଅଂଶ କାମ କରିବ ଶ୍ୟାମ ଏକୁଟିଆ ଗୋଟେ ଦିନର। ଶ୍ୟାମ ଏକୁଟିଆ ଗୋଟେ ଦିନରେ କେତେ କରିବ ନା 1 ବିଭକ୍ତ 24 ଅଂଶ। ସେମିତି ପୁରା କାମଟା କେତେ କରିବା ପାଇଁ କେତେ ଦିନ ଲାଗିବ ନା 1 24ଟାକୁ ନୋଟ ଦେବା, କେବଳ 24 ଆସିବ ଆନ୍ସର୍। ତେଣୁ ଶ୍ୟାମ ଏକୁଟିଆ ସେଇ କାମଟାକୁ 24 ଦିନରେ ସାରିପାରିବ। Very simple question, very simple answer, କିନ୍ତୁ ଆପଣଙ୍କୁ ସ୍ମୁଥଲି ବୁଝିବାକୁ ପଡ଼ିବ। ହେଲା, ମୁଁ ଫିର୍ ବି ମ୍ୟାଥର ଆଉ ଥରେ କହିଦେଉଛି। ରାମ ଶ୍ୟାମ ମିଶିକି କଲେ 8 ଦିନରେ। ଯଦି ରାମ ଶ୍ୟାମ ମିଶିକି 8 ଦିନରେ ଗୋଟେ କାମ କରିପାରୁଛନ୍ତି, ତାହେଲେ ସେମାନେ ଏକ ଦିନରେ କରିବେ 1 ବିଭକ୍ତ 8। ସବୁବେଳେ ମନେ ରଖନ୍ତୁ, ଏକ ଦିନରେ ବାହାର କରିବେ। ଏକ ଦିନ କରି ତାକୁ ନୋଟ ଦେବେ, 1 ବିଭକ୍ତ 8 ଆସିବ। ସେମିତି ପଚାରିଲେ, ଯଦି ରାମ ଶ୍ୟାମ ମିଶିକି 8 ଦିନ କରୁଛନ୍ତି, ଏକୁଟିଆ ରାମ କରିବାକୁ ତାକୁ ଅଧିକ ଦିନ ଲାଗୁଛି କେତେ ନା 12 ଦିନ ଲାଗୁଛି। ରାମ ଏକୁଟିଆ 12 ଦିନ କରିପାରୁଛି। ହେଲା, ତେଣୁ ରାମ ଶ୍ୟାମ ମିଶିକି ଯଦି 8 ଅଛି, ତା ଦେହରେ ରାମ ଏକୁଟିଆ 12, ତାହେଲେ 8ରୁ 12 ଫେଡ଼ିଦେଲା ମାନେ ଆପଣଙ୍କ ଶ୍ୟାମ ବାହାରି ପଡ଼ିଲା। ହେଲା, 1 ବିଭକ୍ତ 8ରୁ ମୁଁ 1 ବିଭକ୍ତ 12 ଫେଡ଼ିଦେନି, ବାହାରିଲା 1 ବିଭକ୍ତ 24। ହେଲା, ସେଟା ହେଉଛି ଶ୍ୟାମ ଗୋଟେ ଦିନରେ କରେ। ତେଣୁ ପୁରା କାମଟା କରିବା ପାଇଁ ଶ୍ୟାମକୁ ନୋଟ ଦେଲେ ଏଟା 24 ଦିନରେ କରିପାରିବ। ବୁଝିହେଲା? ଚାଲନ୍ତୁ, ମୁଁ ଆଉ ଗୋଟେ ମ୍ୟାଥ୍ ଆପଣଙ୍କୁ ସଲ୍ଭ କରି ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ହେଲା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, କମଳ ଗୋଟିଏ କାମକୁ 15 ଦିନରେ କରିପାରେ। କମଳ ଗୋଟେ କାମକୁ 15 ଦିନ କରିପାରେ ଏବଂ ବିମଲ କମଳ ଠାରୁ 50% ଅଧିକ ଦକ୍ଷ ବା ଏଫିସିଏଣ୍ଟ। ହେଲା, ତେବେ ସେଇ କାମକୁ ବିମଲ କେତେ ଦିନ କରିପାରିବ? ହେଲା, ଯଦି କମଲ କରୁଛି 15 ଦିନରେ ଏବଂ ବିମଲ ଯେହେତୁ ତାଠୁ ଅଧିକ ଏଫିସିଏଣ୍ଟ, 15 50% ଏଫିସିଏଣ୍ଟ ହେଲା, ତେଣୁ ବିମଲକୁ ନିଶ୍ଚିତ କମ୍ ଦିନ ଲାଗିବ। ହେଲା, କେତେ କମ୍ ଦିନ ଲାଗିବ, କେତେ ଦିନ ଲାଗିବ, ସେଇଟା ପଚାରିଛି। ବିମଲ କେତେ ଦିନ, ଆମେ ଜାଣିନେଲେ ଯେ ବିମଲକୁ କମ୍ ଦିନ ଲାଗିବ। ଯଦି କମଲକୁ ଲାଗୁଛି 15 ଦିନ, ବିମଲକୁ କମ୍ ଦିନ ଲାଗିବ, କାହିଁକିନା ସିଏ ତାଠୁ ଅଧିକ ଏଫିସିଏଣ୍ଟ, 50% ଏଫିସିଏଣ୍ଟ। ଫ୍ରେଣ୍ଡସ୍, ବିମଲର ଆମେ ଏଫିସିଏନ୍ସି ବାହାର କରିବା, ମାନେ ଗୋଟେ ଦିନର ଏଫିସିଏନ୍ସି। ବିମଲ ଯେହେତୁ 15 ଦିନରେ କାମଟା ସାରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? 1 ଏତେ 15। ଏ ବାହାରିଲା ବିମଲ ଏଫିସିଏଣ୍ଟ, ମାନେ ଗୋଟେ ଦିନରେ ସେ କେତେ କରିପାରିବ କାମ। 1 ଏତେ 15 ଅଂଶ ହେଉଛି ତାର ଗୋଟେ ଦିନର ଏଫିସିଏଣ୍ଟ। ହେଲା, ସେମିତି ତାହେଲେ ହେଉଛି, ସରି, ଏଇଟା କମଲରେ ହେଲା। କମଲ ଗୋଟେ ଦିନରେ 1 ଏତେ 15 ଅଂଶ କରିପାରେ, ତାହେଲେ ବିମଲ କେତେ କରିବ ଫ୍ରେଣ୍ଡସ୍? ବିମଲ ହେଉଛି କମଲ ଠାରୁ 50% ଏଫିସିଏଣ୍ଟ। ତାହେଲେ ଏଇଟା ହେଉଛି କମଲ ଦକ୍ଷତା, ତାର 50% ଏଫିସିଏଣ୍ଟ ମାନେ କେତେ ହେବ? ତାହେଲେ 150% ବାହାରିବ। ହେଲା, ମାନେ କମଲ ଯେତିକି ତାର ନିଜେ ସେଟା 100%, ତାର ସହିତ ଏକ୍ସଟ୍ରା 50% ଅଧିକା ହେଲା। ତାହେଲେ 150% 150 ବାଇ 100 କରିଦେବା। ହେଲା, ଆପଣଙ୍କର ଆନ୍ସର୍ ବାହାରିଯିବ। 15 କାଟିଲେ 15 ଦଶା 150 ହେଲା। ଶୂନ ଶୂନ କାଟିଗଲେ ରହିବ 1 ତ 10। ତାହେଲେ ବିମଲ ଗୋଟେ ଦିନରେ 1 ତ 10 ଅଂଶ କାମ କରୁଛି। ତାହେଲେ ପୁରା କାମଟା କରିବାକୁ କେତେ ଦିନ ଲାଗିବ ଫ୍ରେଣ୍ଡସ୍? ଭେରି ସିମ୍ପଲ୍, ଏଟାକୁ ନୋଟ ଦେବେ, 10 ଦିନ ଲାଗିବ ତାକୁ। ଆନ୍ସର୍ ବାହାରିଲା ଆପଣଙ୍କ, 10 ଦିନରେ ବିମଲ ପୁରା କାମଟା କମ୍ପ୍ଲିଟ୍ କରିଦେବ। ଫ୍ରେଣ୍ଡସ୍, ଯଦି 1000 ମ୍ୟାଥ୍ ସିରିଜ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଚାହୁଁଛନ୍ତି କଣ୍ଟିନ୍ୟୁ ହଉ 1000 ମ୍ୟାଥ୍ ସିରିଜ୍, ମାନେ 1000 ମ୍ୟାଥ୍ ସିରିଜ୍ ମିନ୍ସ ମୁଁ ଆପଣଙ୍କୁ 1000 ମ୍ୟାଥ୍ ଆପଣ ବୁଝେଇବି ପୁରା 1000। ଫ୍ରେଣ୍ଡସ୍, ଏତିକି ମ୍ୟାଥ୍ ଆପଣ ବୁଝି ସାରିଲା ପରେ ଦେଖିବେ ଆପଣ ମ୍ୟାଥ୍ରେ ବହୁତ ଷ୍ଟ୍ରଙ୍ଗ ମାଷ୍ଟର ହେଇଯାଇଥିବେ। ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କେବେ ଫେଲୁଅର୍ ହେବେ ନାହିଁ। ହେଲା, ଆପଣଙ୍କ ପରଫର୍ମାନ୍ସ ବିଲକୁଲ ୟୁନିକ୍ ରହିବ ଆଉ ବହୁତ ଭଲ ପରଫର୍ମାନ୍ସ ରହିବ ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଯଦି ଏମିତି ମ୍ୟାଥ୍ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଓପିନିଅନ୍ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସପୋର୍ଟ କରିବା ମିନ୍ସ ଆପଣ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତୁରନ୍ତ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣ ଫ୍ରେଣ୍ଡକୁ ସେୟାର କରନ୍ତୁ, ଯେଉଁଟାକି ଜାଣିବେ ଯେ ଯଦି ଭ୍ୟୁଜ୍ ଅଧିକା ଆସିଲା, ଲାଇକ୍ ଅଧିକା ଆସିଲା, ଆମେ ଜାଣିଲେ ଯେ ହଁ, ଏ ଭିଡ଼ିଓ ଚାହୁଁଛନ୍ତି ପିଲାମାନେ, ତାହେଲେ ମୁଁ ଅଧିକରୁ ଅଧିକା ଭିଡ଼ିଓ ବନେଇବି। Thank you for watching. Jay Hind, Jay Bharat.